ପ୍ରଭୁଙ୍କର ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ମାନଙ୍କୁ ସାରା ଜଗତରେ କାହିଁକି ଲୋକମାନେ ଘୃଣା କରୁଛନ୍ତି ବୋଲି ପଚାରିଲେ ତାଙ୍କ ପାଖରେ କାରଣ ନାହିଁ, ଉତ୍ତର ନାହିଁ। ଦୁନିଆ କୌଣସି ଉପଯୁକ୍ତ କାରଣ ଦର୍ଶାଇ ପାରିବ ନାହିଁ, କୌଣସି କାରଣ ନାହିଁ। ଆଜି ଯେଉଁମାନେ ଆପଣଙ୍କୁ ତାଡ଼ନା କରୁଛନ୍ତି, ଦିନ ଆସୁଛି ସେମାନେ ଦିନେ ସେ ସମସ୍ତେ ଖ୍ରୀଷ୍ଟିଆନ ହେବେ, ତାଙ୍କର ଘର ପରିବାର ବଂଶ ଯାକ ସବୁ ଖ୍ରୀଷ୍ଟିଆନ ହେବେ, ଆପଣଙ୍କଠୁ ଅଧିକ, ଆପଣଙ୍କଠୁ ଭଲ ଖ୍ରୀଷ୍ଟିଆନ ହେବେ ସେମାନେ। ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ହଁ, କାହିଁକି ନିନ୍ଦିତ ହଉଛନ୍ତି ସେମାନେ? ସେମାନେ କାହାର ଚୋରି କରିନାହାନ୍ତି, ସେମାନେ କାହାର ଧୋକା ଦେଇନାହାନ୍ତି, କାହାକୁ ଛଡେଇକି ନେଇନାହାନ୍ତି। ଆଜ୍ଞା, ଖ୍ରୀଷ୍ଟିଆନ ମାନେ କୋଉଠି ଏକାଠି ହେଲେ ପୁଲିସକୁ ଖବର ଦେଇକି ଏକାଠି ହୁଅନ୍ତି। କେତେ ଶାନ୍ତ ଶିଷ୍ଟ ଶୃଙ୍ଖଳା ବିଶିଷ୍ଟ, ନୁହେଁ କି? କେବେ ବି ଉଦଣ୍ଡ ହେଇକି ରାସ୍ତାରେ ଚାଲିନାହାନ୍ତି, କେବେ ବି ଦୋକାନ ବଜାର ବନ୍ଦ କର ବୋଲି କହିନାହାନ୍ତି, କେବେ ବି ରାସ୍ତାରେ ଗାଡି ଅଟକେଇକିରି ଦିଅ ଡୋନେସନ ଦିଅ ବୋଲି ଲୋକଙ୍କୁ ଜବରଦସ୍ତି ମାଗି ନାହାନ୍ତି। ଅମୁକ ପୂଜା ଚାନ୍ଦା, ସମୁକ ପୂଜା ଚାନ୍ଦା, ଦାଦା ବଟି, ଓହୋ ହୋ, କେବେ ଖ୍ରୀଷ୍ଟିଆନ ମାନେ ସେମିତି କାହାକୁ କରିନାହାନ୍ତି। ଟିକେ ଶିଖ ଖ୍ରୀଷ୍ଟିଆନ ମାନଙ୍କ ଠାରୁ। ବାକ୍ୟରେ ଲେଖାଯାଏ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ସେମାନେ ତାଡ଼ନା ଦେବେ ନାହିଁ, ତାଡ଼ନା ଭୋଗ କରିବେ। ପ୍ରକୃତ ଧର୍ମ ତାଡ଼ନା ଦେବାରେ ନାହିଁ, ତାଡ଼ନା ଭୋଗ କରିବାରେ। ପ୍ରକୃତ ଧର୍ମ କଷ୍ଟ ଦେବାରେ ନାହିଁ, କଷ୍ଟ ସହିବାରେ ଥାଏ। ସନ୍ଥ କବି ଭୀମଭୋଇ କହିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଓଡ଼ିଆ ମାଟିର ପିଲାମାନେ ଓଡ଼ିଆ ଭାଷାର କବିତା ପଢିଛ, ଅଲେଖ ଧର୍ମର ଗୋଟେ ଅମୂଲ୍ୟ ବାଣୀ। କେବେ ଦିନେ ଟିକେ ଧ୍ୟାନ କର, ଚିନ୍ତା କର, ଅସଲ ଧର୍ମ କଣ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ। ତମେ ତ ନିଜେ ଦୁଃଖ ଦଉଛ, ଆଉ ସହିବ କଣ? କିଏ ଯଦି ଟିକେ ଶାନ୍ତିରେ ଅଛି, ତମେ ସହିପାରିବ ନାହିଁ, ଚାଲ ତାକୁ ଟିକେ ଅଶାନ୍ତି କରିଦବା। ଦୁଃଖ ଦାୟକ, ଅନ୍ୟର କଷ୍ଟ ଦଉଥିବା ଲୋକମାନେ, ସେମାନେ କି ଧର୍ମ କରିବେ? ଧର୍ମ ଜୀବନ ଯାପନ କରିବାକୁ ଯେଉଁମାନେ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଆଜି ପ୍ରକୃତ ଖ୍ରୀଷ୍ଟିଆନ, ଯୀଶୁଙ୍କ ବିଶ୍ୱାସୀ, ସେମାନେ ତାଡ଼ନା ଭୋଗ କରୁଛନ୍ତି। ଆଉ ଅନେକ ଲୋକ ମିଥ୍ୟାରେ ସେମାନଙ୍କୁ ଅନେକ କଥାର ଆରୋପ କରୁଛନ୍ତି, ତଥାପି ନୀରବରେ ସହିଯାଉଛନ୍ତି। ଖ୍ରୀଷ୍ଟିଆନ କେବେ ଠେଙ୍ଗାବାଡ଼ି କରିବାର ଦେଖିଲେଣି? କାହାର ମନ୍ଦିର ଭାଙ୍ଗିଦେଲେଣି? କାହା ଘର ପୋଡ଼ିଦେଲେଣି? କାହା ସାଙ୍ଗରେ ଖରାପ ବ୍ୟବହାର କଲେଣି? ଏଇଟା ହଉଛି ଅସଲ ଧର୍ମ, ଏଇଟା ହଉଛି ଅସଲ ଈଶ୍ୱର ପରାୟଣତା। ଖରାପ ଭାଷା ବି ମୁହଁରୁ ବାହାର କରିବା ପାଇଁ ଚାରିଥର ଚିନ୍ତା କରିବେ, କହିବେ ନାହିଁ ସେମାନେ। ପ୍ରଥମ ପିତର 4 ପର୍ବରେ ଲେଖାଯାଏ, ହେ ପ୍ରିୟମାନେ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହେଉଅଛି, ତାହା ଅଦ୍ଭୁତ ବୋଲି ଘଟଣା ବୋଲି ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ହଁ, ଏମିତି କରିଦେଲେ, ସେମିତି କରିଦେଲେ, କଣ ଏମିତି ହେଇଗଲା, ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେଇ ପରିମାଣରେ ଆନନ୍ଦ କର। ହାଲେଲୁୟା। ଏଇଟା ହଉଛି ଅସଲ ଧର୍ମ। ଦୁଃଖରେ ବି ଆନନ୍ଦ କରିବେ, ନିରାମୟ ନିର୍ବିକାର ବୋଲି ଯାହା କହୁଛନ୍ତି। ଖାଲି ଦର୍ଶନ ଶାସ୍ତ୍ର ଖାଲି ରହିଗଲା ଉଚ୍ଚ କୋଟିର ପଣ୍ଡିତ ମାନଙ୍କ ପାଖରେ, କେବେ ଶିକ୍ଷା ଦେଲେ ନାହିଁ, ସେ ଶିକ୍ଷା ଆମ ସମାଜରେ ପହଞ୍ଚିଲା ନାହିଁ। ବଡ ବିଡମ୍ବନାର କଥା। ବାହାରକୁ ଗଲେ ତ ଆମେ କହିଦଉଛୁ ଭାରତର ସଭ୍ୟତା, ସଂସ୍କୃତି, ଦର୍ଶନ ଅତି ଉଚ୍ଚ କୋଟିର। କୋଉଠି ଉଚ୍ଚ କୋଟିର? ଭାରତ ଭିତରେ ଆଦିବାସୀଙ୍କ ଉପରେ ପରିସ୍ରା କରୁଛନ୍ତି, ଏଇଟା ଉଚ୍ଚ କୋଟିର। ଆଦିବାସୀଙ୍କୁ, ଗରିବ, ଦଳିତ, ନିରୀହ, ନିଷ୍ପେଷିତ ଲୋକମାନଙ୍କୁ ତୁଚ୍ଛ କରିକି ପଶୁ ପରି ବର୍ବରତା ଦେଖାଉଛନ୍ତି, ଏଇଟା ଉଚ୍ଚ କୋଟିର। ଏତେ କପଟତା ଆମ ଦେଶରେ, ବଡ ଦୁଃଖ ଲାଗେ, ବଡ ଦୁଃଖ ଲାଗେ। ଅସଲ ଧର୍ମପରାୟଣତା ଅନ୍ୟକୁ ଦୁଃଖ ଦେବାରେ ନୁହେଁ, ଅନ୍ୟ ପାଇଁ ଦୁଃଖ ସହ୍ୟ କରିବାରେ ଆନନ୍ଦ ଥାଏ। ଅନ୍ୟକୁ ଦୁଃଖ ଦେଇକିରି ଆନନ୍ଦ କରିବାଟା ଶୟତାନର କାମ। ଅନ୍ୟ ପାଇଁ ଦୁଃଖ ସହି ଅନ୍ୟକୁ ଆନନ୍ଦ ଦେବାଟା ଈଶ୍ୱରଙ୍କର ସ୍ୱଭାବ ଅଟେ। ଲେଖାଛି, ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେଇ ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମେମାନେ ମହାଆନନ୍ଦରେ ଆନନ୍ଦିତ ହେବ। ଦିନେ ତାହାଙ୍କର ମହିମା ପ୍ରକାଶିତ ହେବାକୁ ଯାଉଅଛି। ସେଇଦିନ ଆଜି ଯେତେ ଦୁଃଖରେ ଲୁହ ପୋଛୁଛନ୍ତି ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ, ସେମାନେ ଆନନ୍ଦିତ ହେବେ। ଯଦି ତୁମେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ। ହଁ, କାହିଁକି ନିନ୍ଦିତ ହଉଛନ୍ତି ସେମାନେ? ସେମାନେ କାହାର ଚୋରି କରିନାହାନ୍ତି, ସେମାନେ କାହାର ଧୋକା ଦେଇନାହାନ୍ତି, କାହାକୁ ଛଡେଇକି ନେଇନାହାନ୍ତି। ଆଜ୍ଞା, ଖ୍ରୀଷ୍ଟିଆନ ମାନେ କୋଉଠି ଏକାଠି ହେଲେ ପୁଲିସକୁ ଖବର ଦେଇକି ଏକାଠି ହୁଅନ୍ତି। କେତେ ଶାନ୍ତ ଶିଷ୍ଟ ଶୃଙ୍ଖଳା ବିଶିଷ୍ଟ, ନୁହେଁ କି? କେବେ ବି ଉଦଣ୍ଡ ହେଇକି ରାସ୍ତାରେ ଚାଲିନାହାନ୍ତି, କେବେ ବି ଦୋକାନ ବଜାର ବନ୍ଦ କର ବୋଲି କହିନାହାନ୍ତି, କେବେ ବି ରାସ୍ତାରେ ଗାଡି ଅଟକେଇକିରି ଦିଅ, ଡୋନେସନ ଦିଅ ବୋଲି ଲୋକଙ୍କୁ ଜବରଦସ୍ତି ମାଗି ନାହାନ୍ତି। ଅମୁକ ପୂଜା ଚାନ୍ଦା, ସମୁକ ପୂଜା ଚାନ୍ଦା, ଦାଦା ବଟି, ଓହୋ ହୋ, କେବେ ଖ୍ରୀଷ୍ଟିଆନ ମାନେ ସେମିତି କାହାକୁ କରିନାହାନ୍ତି। ଟିକେ ଶିଖ ଖ୍ରୀଷ୍ଟିଆନ ମାନଙ୍କ ଠାରୁ। କିନ୍ତୁ ଖ୍ରୀଷ୍ଟିଆନ ବୋଲି ଲୋକମାନେ ନିନ୍ଦା କରୁଛନ୍ତି। କଣ ହେଲା ଯେ ଖ୍ରୀଷ୍ଟିଆନ ହେଲେ ନିନ୍ଦା କରୁଛ? କାହିଁକି ନିନ୍ଦା କରୁଛ? ହଁ, ତୁମେମାନେ, ବାକ୍ୟ ଲେଖା ଅଛି, ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମେମାନେ ଧନ୍ୟ। ହାଲେଲୁୟା। ଖ୍ରୀଷ୍ଟଙ୍କ ସକାଶେ ନିନ୍ଦା ଦେଲେ ଆମେମାନେ ଧନ୍ୟ। କର ନିନ୍ଦା, ଯେତେ ନିନ୍ଦା କରିବାର ଅଛି କର। ପ୍ରଚାରକ ମାନଙ୍କୁ ନେଇକରି ପୋଲିସ ଷ୍ଟେସନରେ ପୁରେଇ ଦଉଛନ୍ତି। କଣ ହେଲା? କେସ୍ କିଛି ନାହିଁ, ଯାଆନ୍ତୁ ଆଜ୍ଞା, ନମସ୍କାର, ପୁଣି ଛାଡି ଦଉଛନ୍ତି। ଅକାରଣରେ, ବିନା ଦୋଷରେ। ହଁ, ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମେମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଠାରେ ଅଧିଷ୍ଠାନ କରୁଅଛନ୍ତି। ଯେଉଁମାନେ ତାଡ଼ନା ସହୁଛନ୍ତି, ନିନ୍ଦା ସହୁଛନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କ ଆତ୍ମା ଅଧିଷ୍ଠାନ କରୁଛନ୍ତି। ଯେଉଁମାନେ ତାଡ଼ନା ଦଉଛନ୍ତି, ମାରପିଟ କରୁଛନ୍ତି, ତାଙ୍କ ଉପରେ କୋଉ ଆତ୍ମା ଅଧିଷ୍ଠାନ କରୁଛନ୍ତି? ବୁଝିବା ଲୋକ ବୁଝିଯାଆନ୍ତୁ। ତାଡ଼ନା ସହିବା ଲୋକଙ୍କ ଉପରେ ଈଶ୍ୱରଙ୍କ ଆତ୍ମା ଅଧିଷ୍ଠାନ କରନ୍ତି, ତାଡ଼ନା ଦେବା ଲୋକଙ୍କ ଉପରେ କୋଉ ଆତ୍ମା ଅଧିଷ୍ଠାନ କରନ୍ତି? ଏଣୁ ତୁମମାନଙ୍କ ମଧ୍ୟରୁ କେହି ହତ୍ୟାକାରୀ କି ଚୋର କି ଦୁରାଚାରୀ କି ଅନଧିକାରୀ ଚର୍ଚ୍ଚାକାରୀ ହୋଇ ଦଣ୍ଡଭୋଗ ନ କରୁ। କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ। ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ମାନଙ୍କୁ ସାରା ଜଗତରେ କାହିଁକି ଲୋକମାନେ ଘୃଣା କରୁଛନ୍ତି ବୋଲି ପଚାରିଲେ ତାଙ୍କ ପାଖରେ କାରଣ ନାହିଁ, ଉତ୍ତର ନାହିଁ। ଦୁନିଆ କୌଣସି ଉପଯୁକ୍ତ କାରଣ ଦର୍ଶାଇ ପାରିବ ନାହିଁ, କୌଣସି କାରଣ ନାହିଁ। ପ୍ରଥମ ପିତର 5 ପର୍ବ 8 ପଦ ଲେଖାଯାଇଛି, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଛି। ଏଇଟା ମଣିଷ ନୁହେଁ, ଏଇଟା ଶୟତାନ। କାହାକୁ ଗ୍ରାସିବ ସେ ଖୋଜି ବୁଲୁଛି ଆଉ ମଣିଷମାନଙ୍କୁ ବ୍ୟବହାର କରୁଛି। ବିଶ୍ୱାସରେ ସ୍ଥିର ରହି ତାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କର ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ଆଜି ଖାଲି ଭୁବନେଶ୍ୱର ସହରରେ ନୁହେଁ, ଭୁବନେଶ୍ୱର ସହରରେ ହେଲା, ସୋସିଆଲ ମିଡିଆରେ ଆସିଗଲା, ଆମେ ସବୁ ଜାଣିଲୁ। ଯାଜପୁରରେ ହଉଛି, ଜଗତସିଂହପୁରରେ ହଉଛି, ଆଉ ଢେଙ୍କାନାଳରେ ହଉଛି, ହଁ, ବୌଦ୍ଧରେ ହଉଛି, ସୋନପୁରରେ ହଉଛି। କେତେ ତାଡ଼ନା ଘଟିଛି, ଅନେକ ତାଡ଼ନା ସାମ୍ନାକୁ ଆସେ ନାହିଁ। ତେବେ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁ। ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମ୍ଭମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। He will establish you.
ସେ ସଂସ୍ଥାପିତ କରିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରାକ୍ରମ ଯୁଗେ ଯୁଗେ ତାହାଙ୍କର, ଆମେନ୍। ଆଜିର ଦୁନିଆରେ ଏ ସମସ୍ତ ଘଟଣା ଦେଖିଲା ବେଳେ ବିଚଳିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ, ଈଶ୍ୱରଙ୍କ ସନ୍ତାନ ଭାବରେ ଜୀବନ ଯାପନ କରନ୍ତୁ। ମନ୍ଦ ବଦଳରେ କାହାରି ମନ୍ଦ କରନ୍ତୁ ନାହିଁ। କିଏ ଦୁଇ ପଦ ଗାଳି ଦେଇଗଲେ ଆମେ ଚାରିପଦ ଗାଳି ଦେବା ଦରକାର ନାହିଁ। ଆମେ ନୀରବ ରହିଲେ ପ୍ରଭୁ ଆମ ପାଇଁ କାର୍ଯ୍ୟ କରିବେ। ହେ ପ୍ରିୟମାନେ, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ। ବାକ୍ୟ ଲେଖା ଅଛି, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ। ଆଉ ଗୋଟେ ଜାଗା ଲେଖାଯାଏ, ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ ସେଇ ସବୁ ଚିନ୍ତା କର। ମନ୍ଦ ବି ଚିନ୍ତା କର ନାହିଁ। ସିଏ ଆସିକି ଏମିତି କରିଦେଲେ ଆମେ ବି ଯାଇକି ସେମିତି କରିଦେବା ନା, ଆମେ ସେମିତି କରିବା ନାହିଁ। ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ। ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଉତ୍ତମ ସେଇ ସବୁ ଚିନ୍ତା କର। ସମ୍ଭବ ହେଲେ ତୁମର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ, ଶାନ୍ତିରେ, ଅଶାନ୍ତି କର ନାହିଁ। ହେ ପ୍ରିୟମାନେ, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ି ଦିଅ। କ୍ରୋଧ ଆସୁଛି, ତାକୁ ଛାଡ଼ି ଦିଆଯାଇଛି, ମୁଁ ରାଗିବିନି, ଯା। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ବରଂ ଯଦି ତୁମର ଶତ୍ରୁ କ୍ଷୁଧିତ, ତେବେ ତାକୁ ଭୋଜନ କରାଅ। ଯଦି ସେ ତୃଷିତ, ତାକୁ ପାନ କରାଅ। କାରଣ ଏହିପରି କଲେ ତୁମେ ତାର ମସ୍ତକ ଉପରେ ଜ୍ୱଳନ୍ତ ଅଙ୍ଗାର ଗଦା କରିବ। କୁକ୍ରିୟାରେ ପରାଜିତ ନ ହୋଇ ସୁକ୍ରିୟାରେ କୁକ୍ରିୟାକୁ ପରାଜୟ କର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ତାଡ଼ନା ଘଟିଛି, ନୂଆ କଥା ନୁହେଁ ଆଜ୍ଞା। ପ୍ରଭୁ ଯୀଶୁଙ୍କ ସମୟରୁ ହିଁ ତାଡ଼ନା ଆରମ୍ଭ ହେଇଛି। 2000 ବର୍ଷ ହେଲାଣି ତାଡ଼ନା ଦଉଛନ୍ତି ଲୋକ। ଆଜି ନୂଆ କଥା ନୁହେଁ। ଜଣେ ପ୍ରକୃତ ଯୀଶୁଙ୍କର ଶିଷ୍ୟ, ପ୍ରକୃତ ଖ୍ରୀଷ୍ଟିଆନ ହେବା ପାଇଁ ହେଲେ ଜୀବନରେ ତାଡ଼ନା ଭୋଗ କରିବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ଥାଆନ୍ତୁ। ନିନ୍ଦା, ତାଡ଼ନା, କଷ୍ଟ, ଦୁଃଖ ତ ଆମମାନଙ୍କ ଜୀବନର ଗୋଟିଏ ଗୋଟିଏ ଅଂଶ ଅଟେ। ଯେତେ ଦୁଃଖ ସହିବେ ସେତେ ପୁରସ୍କାର ପାଇବେ। ଯେତେ ପ୍ରଭୁଙ୍କ ପାଇଁ ନିନ୍ଦା ସହିବେ ସେତିକି ଗୌରବମୟ ଆତ୍ମା ଆପଣଙ୍କୁ ପ୍ରତିଷ୍ଠାନ କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ଆତ୍ମସଂଯମ ଦିଅନ୍ତୁ, ନିୟନ୍ତ୍ରଣ କରନ୍ତୁ। ଆମେ ମନ୍ଦ ବଦଳରେ ମନ୍ଦ ନ କରୁ, କାହାରି ଅପକାର ନ କରୁ, ଆମେ ସମସ୍ତଙ୍କର ଉପକାର କରୁ। ଆଜି ଯିଏ ଶତ୍ରୁ, କାଲି ସେ ମିତ୍ର ହେଇଯିବ। ସେ ନ ଜାଣିକିରି ନ ବୁଝିକିରି ଏସବୁ କରିଚାଲିଛି। ଯୋଉଦିନ ସେ ହୋସକୁ ଆସିବ, ଆରେ ମୁଁ କଣ କରୁଥିଲି, ମୁଁ ଏଡ଼େ ବଡ଼ ଭୁଲ କରୁଥିଲି, ସେ ଅନୁତାପ କରି ସେଇ ପ୍ରଭୁ ଯୀଶୁଙ୍କ ଶରଣକୁ ଆସିବ, ପରିତ୍ରାଣ ପାଇବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଯେଉଁ ରୋମୀୟ ସୈନ୍ୟମାନେ ଯୀଶୁଙ୍କୁ କ୍ରୁଶ ଉପରେ ଟାଙ୍ଗି ଦେଲେ, ପରିହାସ କଲେ, କଣ ହେଲା ପରିଣାମ ଜାଣିଛନ୍ତି? ପୁରା ରୋମୀୟ ସାମ୍ରାଜ୍ୟ ଖ୍ରୀଷ୍ଟିଆନ ହେଇଗଲା। ଯୋଉ ରୋମୀୟମାନେ ଯୀଶୁଙ୍କୁ ମାରିଥିଲେ ସେମାନେ ସମସ୍ତେ ଖ୍ରୀଷ୍ଟିଆନ ହେଇଗଲେ। ଆଜି ଯୋଉମାନେ ଆପଣଙ୍କୁ ତାଡ଼ନା କରୁଛନ୍ତି, ଦିନ ଆସୁଛି ସେମାନେ ଦିନେ ସେ ସମସ୍ତେ ଖ୍ରୀଷ୍ଟିଆନ ହେବେ। ତାଙ୍କର ଘର ପରିବାର ବଂଶ ଯାକ ସବୁ ଖ୍ରୀଷ୍ଟିଆନ ହେବେ। ଆପଣଙ୍କଠୁ ଅଧିକ, ଆପଣଙ୍କଠୁ ଭଲ ଖ୍ରୀଷ୍ଟିଆନ ହେବେ ସେମାନେ। ବିଶ୍ୱାସ କରନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ପ୍ରଭୁ ସମସ୍ତଙ୍କର ପରମେଶ୍ୱର, ତାଙ୍କ ନିକଟରେ ଅସାଧ୍ୟ କିଛି ନାହିଁ। ଆମେ ପ୍ରତିଶୋଧ ନ ନେଉ, ଆମେ କୁକ୍ରିୟାରେ ପରାଜିତ ନ ହେଉ, ସୁକ୍ରିୟା ଦ୍ୱାରା କୁକ୍ରିୟାକୁ ପରାଜିତ କରୁ। ଆଜିର ପ୍ରଭାତରେ ପ୍ରଭୁ ଆମମାନଙ୍କୁ ଏହି ଅନୁଚିନ୍ତା ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଗୌରବ, ସମ୍ଭ୍ରମ, ମହିମା କରୁଅଛୁ। ପ୍ରଭୁ, ତୁମେ ଏକମାତ୍ର ଅଦ୍ୱିତୀୟ ସମସ୍ତ ଜଗତର ସୃଷ୍ଟିକର୍ତ୍ତା ସ୍ୱର୍ଗସ୍ଥ ପରମେଶ୍ୱର। ଆମମାନଙ୍କୁ ପ୍ରେମ କରି ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲ। ଆମମାନଙ୍କ ପାପର ପ୍ରାୟଶ୍ଚିତ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ବଳିଦାନ ଦ୍ୱାରା ଆମମାନଙ୍କୁ କ୍ଷମା କରିଅଛ ବୋଲି ଧନ୍ୟବାଦ ଦେଉଛୁ। ଆଜି ଜଗତ ତୁମର ସତ୍ୟତାକୁ ଚିହ୍ନି ନାହିଁ, ଜାଣି ନାହିଁ ବୋଲି ଆଜି ହଜାର ହଜାର କୋଟି କୋଟି ଜନତା ପ୍ରଭୁ ତୁମଠାରୁ ଦୂରରେ ଅଛନ୍ତି। ପ୍ରଭୁ, ପ୍ରାର୍ଥନା କରୁଛୁ, ସେମାନଙ୍କର ଅନ୍ଧନୟନ ଖୋଲିଦିଅ, ବୁଦ୍ଧିରୂପ ଦ୍ୱାର ଉନ୍ମୁକ୍ତ କରିଦିଅ, ସତ୍ୟତା ଜାଣିବା ପାଇଁ ସାହାଯ୍ୟ କର। ତୁମରି ମନୋନୀତ ତୁମ ଲୋକମାନଙ୍କୁ ତୁମେ ପୃଥକ କରି ପରିତ୍ରାଣର ଆନନ୍ଦରେ ଆନନ୍ଦିତ କର।
ଆଜି ଯେଉଁମାନେ ଦୁଃଖିତ, ନିନ୍ଦିତ, ତାଡ଼ିତ, ତୁମ ନାମ ସକାଶୁ କଷ୍ଟ ସହ୍ୟ କରୁଛନ୍ତି, ସେମାନଙ୍କୁ ତୁମରି ସ୍ୱର୍ଗୀୟ ଧନ, ସ୍ୱର୍ଗୀୟ ଶାନ୍ତି, ଆନନ୍ଦରେ ଭରିଦିଅ। କୌଣସି ବିଷୟରେ ଚିନ୍ତିତ ହେବାକୁ ଦିଅ ନା ପ୍ରଭୁ। ଯେଉଁମାନେ ତାଡ଼ନା କରୁଛନ୍ତି, ସେମାନଙ୍କୁ କ୍ଷମା କରିଦିଅ, ସେମାନଙ୍କୁ ବଦଳାଇ ଦିଅ ପ୍ରଭୁ। ସେମାନଙ୍କ ଜୀବନରେ ପ୍ରଭୁ ତୁମେ ମହିମା ପାଅ। Hallelujah, thank you Jesus. ହେ ପିତା, ପ୍ରାର୍ଥନା କରୁଅଛୁ, ଓଡ଼ିଶାରେ ପ୍ରଭୁ ତୁମରି ଶାନ୍ତି ବିରାଜିତ ହେଉ, ସତ୍ୟତା ପ୍ରକାଶିତ ହେଉ, ଆଉ ତୁମରି ଲୋକମାନଙ୍କୁ ତୁମେ ଆଶୀର୍ବାଦ କରିଦିଅ। ଆଜିର ଦିନ ପାଇଁ ଧନ୍ୟବାଦ। ଆଜିର ଦିନରେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ।